ଓଡ଼ିଶାର ମାଟି ତଳେ ରହିଛି ସୁନା। ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ସୁନା ଗଚ୍ଛିତ ରହିଥିବାର ସୂଚନା ଦେଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାନସଭାରେ ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଲୁଜାଙ୍କ ଦାବି। ସେପଟେ ତାରାଙ୍କ ଅଭିଯୋଗ, ଗୋପାଳ କାହିଁକି ନବଙ୍କୁ ମାରିଲା କରାଯାଉନି ତଦନ୍ତ। ମନୀଷ ସିସୋଦିଆଙ୍କ ଗିରଫର ପ୍ରତିବାଦରେ ସାରା ଦେଶରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ଆଗରେ ପ୍ରତିବାଦ ବେଳେ ପୋଲିସ ସହିତ ମୁହାଁମୁହିଁ। ବାଲେଶ୍ୱର ଓ ବାରିପଦା ଆକାଶରେ ଭୟଙ୍କର ଶବ୍ଦ। କିଛି ସମୟ ପାଇଁ ତାଟକା ହୋଇ ରହିଲେ ସ୍ଥାନୀୟ ଲୋକେ। ଭୟରେ ଘରୁ ବାହାରି ଆସିଲେ। ଏବେ ବି ଅସ୍ପଷ୍ଟ ଶବ୍ଦର କାରଣ। ଆରପାରିରେ ତିଗିରିଆ ଗଡ଼ଜାତର ଶେଷ ରାଣୀ ରାସମଞ୍ଜରୀ ଦେବୀ ସ୍ୱାଧୀନ ଭାରତର ଶେଷ ସ୍ୱାଧୀନ ରାଣୀ ଭାବେ ନିଜ ନିର୍ବାଚନ ମଣ୍ଡଳୀର ବହୁ ପଦବୀରେ ରହି ଉତ୍ତମ କାର୍ଯ୍ୟ ସମ୍ପାଦନ କରିଥିଲେ।